ଡକ୍ଟର ରାଜୀବ ଲୋଚନ ପଣ୍ଡା, ମୁଁ international Reiki grand master, numerologist and paranormal expert। ଆଉ ଏଇ ଯେଉଁ ଗୁଜବଟା ବର୍ତ୍ତମାନ ପ୍ରାୟ ଶୁଣୁଛି, ପ୍ରାୟ ମୋତେ ବହୁତ ଜଣ ବି ପଚାରିଲେଣି, ସାର୍, ଏମିତି କ'ଣ ସତରେ ଭୂତମାନେ ବାତ୍ୟାକୁ ଅଟକେଇ ଦେଇପାରିବେ? ଏମିତି କ'ଣ ସତରେ ହେଇପାରିବ? ଆମେ ଯଦି ଏମିତି ହେଇପାରିବ, ତାହେଲେ ଆମର ଜୀବନରେ ବି ଭୂତମାନେ ଆସିକି ବହୁତ କିଛି କାମ କରିଦେଇପାରିବେ। ତ ଆଜ୍ଞା, ଏଇଭଳିଆ କୌଣସି ଜିନିଷ ନାହିଁ, କୌଣସି ଏମିତି ତଥ୍ୟ ନାହିଁ, କୌଣସି ଏମିତି ପ୍ରମାଣ ନାହିଁ ଯେ ଭୂତମାନେ ବାତ୍ୟାକୁ ଅଟକେଇ ଦେଇପାରିବେ କି ଭୂତମାନେ ମିଶିକି ଜିନିଷଟାକୁ କରିଦେଇପାରିବେ। ବଟ୍ ହଁ, that is a belief system, ଯେଉଁଟା ଆଗରୁ ଆମର ଋଷିମୁନିମାନେ କ'ଣ କରୁଥିଲେ, ଯେଉଁଠି ମରୁଡ଼ି ହେଉଥିଲା କି ଯେଉଁଠି ବର୍ଷା ହେଉନଥିଲା, ସେମାନେ ଯଜ୍ଞ କରିକି, ହୋମ କରିକି କି କିଛି ଗୋଟେ ତାଙ୍କର ପ୍ରକ୍ରିୟା କରିକି ସେମାନେ ବର୍ଷା କରେଇ ପାରୁଥିଲେ, ସେମାନେ ମରୁଡ଼ି ଦୂର କରିପାରୁଥିଲେ। ଆଉ ସେଟାର ଆମର ବୈଦିକ ସନାତନ ସଂସ୍କୃତିରେ ତାର ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ସେଟାକୁ କରୁଥିଲେ। କିଛି ଜ୍ୟୋତିର୍ବିଦ ମାନେ, କିଛି ମାନେ ଏଇଭଳିଆ ଯେଉଁମାନେ ଭାଣ୍ଡାମି କରୁଛନ୍ତି, ସେମାନେ ଏଇ ଜିନିଷକୁ ଅପପ୍ରଚାର କରିବା ପାଇଁ, ନିଜର ବେପାର ଚଲେଇବା ପାଇଁ, ନିଜର ସଂସ୍ଥା ଚଲେଇବା ପାଇଁ ସେମାନେ କ'ଣ କରୁଛନ୍ତି ନା ତାର କିଛିଟା ତଥ୍ୟ ନେଇକି ନିଜକୁ ପପୁଲାର କରିବା ପାଇଁ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। କୌଣସି ଭୂତ ଆଜ୍ଞା ଆସିନାହିଁ। ଆଉ ସେମାନେ ଯେଉଁ କହୁଛନ୍ତି ବିଜ୍ଞାନ ଏକଦମ ବେକାର ଜିନିଷ, ବିଜ୍ଞାନକୁ ସେମାନେ ବି ଭାଣ୍ଡାମି କହିଦେଉଛନ୍ତି, ବିଜ୍ଞାନ ଯାହା କହୁଛି ଆମେ ସବୁ ଓଲଟେଇ ଦେବା, ସେମିତି କରିବା, ଏମିତି କରିବା, ତ ସେ ଜିନିଷ ନାହିଁ। ବିଜ୍ଞାନର ବି ମହତ୍ତ୍ୱ ଅଛି, ଆମ ସଂସ୍କୃତିର, ଆମ ସନାତନ ଧର୍ମର ବି ମହତ୍ତ୍ୱ ଅଛି। ଆମେ ଯେହେତୁ ସନାତନ ଧର୍ମକୁ ପାଳନ କରୁଛୁ, ଆମେ ଆମ ସଂସ୍କୃତିର ବିଭିନ୍ନ ଜିନିଷକୁ ପାଳନ କରିବା, ହୋମ କରିବା, ଯଜ୍ଞ କରିବା, ଏହାର ବି ରିକ୍ୱାରମେଣ୍ଟ ଅଛି। କିଛି ଲୋକମାନେ ୟାକୁ ବି ଖାରିଜ କରିଦେଉଛନ୍ତି, ଯେଉଁମାନେ ହେତୁବାଦୀ କହୁଛନ୍ତି ଏଗୁଡ଼ା ସବୁ ବେକାର ଜିନିଷ, ଭାଣ୍ଡାମି ଜିନିଷ। ତ ସେମାନଙ୍କୁ ବି ପଚରାଯିବା କଥା ଯେ ସେମାନେ ଯେତେବେଳେ ମରିଯିବେ, ତାଙ୍କର ଆତ୍ମାର ଯେଉଁ ଇଏ ପାଇଁ ତାଙ୍କର 9 ଦିନ, 10 ଦିନ, 11 ଦିନ, 12 ଦିନ ବୋଧେ କେହି କରିବେନି, ତାଙ୍କ ଘର ଲୋକ ଏଇସବୁ ଜିନିଷ କେହି କରିବେନି। ଯଦି କରିବେନି, ତାହେଲେ ସେ ଏଇଟାକୁ ପ୍ରଚାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଓଡ଼ିଶାବାସୀଙ୍କୁ ବୁଝାନ୍ତୁ ଯେ 9 ଦିନ, 10 ଦିନ, 11 ଦିନ, 12 ଦିନ କେହି କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ଏସବୁ ଜିନିଷ କିଛି ନାହିଁ, ଏସବୁ ଭାଣ୍ଡାମି। ଆପଣଙ୍କର ଯିଏ ମରିଗଲା, ସେ ପଳେଇଲା, ତାକୁ ରେଷ୍ଟ ଇନ୍ ପିସ୍ କୁହନ୍ତୁ, ଓମ୍ ଶାନ୍ତି ଆଉ କୁହନ୍ତୁ ନାହିଁ। କାହିଁକିନା ରେଷ୍ଟ ଇନ୍ ପିସ୍ ମାନେ ଆମର ଆତ୍ମାର ଆଉ ପୁନର୍ଜନ୍ମ ନାହିଁ। ଆମ ସନାତନରେ ଯେଉଁ ଆତ୍ମାର ପୁନର୍ଜନ୍ମ କଥାଟାକୁ ସିଏ ପୁରା ଖାରିଜ କରିଦେଉଛନ୍ତି। ଏଇସବୁ ବାଜେ ଜିନିଷ, ଏଇ ଯେଉଁ ରିଚୁଆଲ୍ସକୁ ସେମାନେ ଯେଉଁ ଖାରିଜ କରିଦେଉଛନ୍ତି, ଏମାନେ ହେଉଛନ୍ତି, ଏମାନଙ୍କୁ ବି ଟ୍ରିଟମେଣ୍ଟ ଦରକାର, ଅଲଗା ଲେବୁଲରେ ଟ୍ରିଟମେଣ୍ଟ ଦରକାର। ତାଙ୍କୁ ପବ୍ଲିକ ପାଖରେ ବସେଇକି ଯେତେବେଳେ ସେ ଏଇଭଳିଆ କଥା କହିବେ ପବ୍ଲିକ ଫୋରମରେ, ପବ୍ଲିକଙ୍କ ସାମ୍ନାରେ, ସେଇଠି ଜଣାପଡ଼ିଯିବ ଯେ ପବ୍ଲିକ ତାଙ୍କୁ କ'ଣ କେମିତି ଆକ୍ସେପ୍ଟ କରିବେ, କ'ଣ ନାହିଁ। ବାକି ରହିଲା, କୌଣସି ବି ଜିନିଷକୁ ଏମିତି ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ ନାହିଁ, ଭୂତକୁ ବିଶ୍ୱାସ କରନ୍ତୁନି କି ଏଇଭଳିଆ ହେତୁବାଦୀଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ନ୍ୟୁଟ୍ରାଲ ଭ୍ୟୁକୁ ସବୁବେଳେ ରଖିବା ଦରକାର। ଅବଚେତନ ମନ ବୋଲି ଗୋଟେ ଜିନିଷ ଅଛି, ସବକନସିୟସ୍ ମାଇଣ୍ଡ, ତା ମାଧ୍ୟମରେ ଆପଣ ଯାହା ବିଶ୍ୱାସ କରିବେ, ଆପଣ ସେଇଟା କରିଦେଇପାରିବେ। Guinness book of world ରେକର୍ଡ଼ରେ କେତେ ଲୋକ କେତେ ପ୍ରକାର ମିରାକଲ୍ କରୁଛନ୍ତି। ସେମାନେ କହିବେ, ମୋତେ ଭୂତ ଆସିକି ସାହାଯ୍ୟ କଲା, ମୁଁ ଏଇଟା କରିଦେଲି, ମୋ ଏଇଟା କରିଦେଲା, ମୁଁ ବହୁତ ବୈଜ୍ଞାନିକ ଥିଲି, ସେଥିପାଇଁ ମୁଁ ଏଇଟା କରିଦେଲି। ତେଣୁ କିଛିଟା ଏନର୍ଜିଜ୍ ଅଛି। ଇଭେନ୍ ନିକୋଲା ଟେସ୍ଲା ଭଳିଆ ସାଇଣ୍ଟିଷ୍ଟ, ଇଭେନ୍ ଆଇନଷ୍ଟାଇନ୍ ଭଳିଆ ସାଇଣ୍ଟିଷ୍ଟ, ସେମାନେ ବି ମାନୁଛନ୍ତି E is equal to mc square, everything is energy। ପ୍ରତ୍ୟେକଟି ଜିନିଷ ଫ୍ରିକ୍ୱେନ୍ସି ମେଡ଼ିସିନ ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ମୁଁ ମୋ ମାନେ ଯେତିକ ଆମର ପ୍ରୋଗ୍ରାମ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛି ଆମର ପବ୍ଲିକକୁ କି କୌଣସି ପ୍ରକାର ଭ୍ରାନ୍ତ ଧାରଣା, ଅବିଶ୍ୱାସ, ଅନ୍ଧବିଶ୍ୱାସ ଆଉ କୌଣସି ମତାମତକୁ ନେଇକି କେବେ କେବେ ଜଜମେଣ୍ଟ କରନ୍ତୁ ନାହିଁ। କାହିଁକିନା ଗୋଟେ ଆପଣ ଜାଣିଥିବେ, ଶୁଣିଥିବେ, ଗୋଟେ ନଜର ଲାଗିବା ବୋଲି ଜିନିଷ ଅଛି। ଆମ ମାଆଟେ ଆମ କଳା ଟିକାଟେ ଲଗାଏ, ତ ହେତୁବାଦୀ ମାନେ କହିବେ ଏଇଟା ପାଗଳାମି, ଏଇଟା ଭାଣ୍ଡାମି, ଏଇଭଳିଆ କହିବେ ସେମାନେ। କଳା ଟିକାକୁ ଯଦି ସେ ଭାଣ୍ଡାମି କହିବେ, ତାହେଲେ ଯେତିକ ଛୁଆମାନେ ସବୁ କଳା ଟିକା ଲଗେଇଛନ୍ତି, ସେମାନେ ସବୁ ଜୋକର, ମା ମାନେ ସବୁ ଆମର ପାଗଳ। ଏଇ ଯେଉଁ ହେତୁବାଦୀ ମାନେ ଏଇଭଳିଆ ଡାଇଲଗ୍ ସବୁ ଦେଉଛନ୍ତି, ଏଇଭଳିଆ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ଏଇଭଳିଆ ଷ୍ଟେଟମେଣ୍ଟ ଦେବା ସମୟରେ ସେମାନେ ନିଜର ଗୋଟେ ମାନସିକତା ପ୍ରେଜେଣ୍ଟ କରୁଛନ୍ତି ଯେ ଆମେ ହେଲୁ ଗୋଟେ ଏକ୍ସଟ୍ରିମିଷ୍ଟ। ଆଉ ଏକ୍ସଟ୍ରିମିଷ୍ଟ ମାନଙ୍କୁ ଆପଣମାନେ କେମିତି ବିଲିଭ୍ କରୁଛନ୍ତି, ସେଇଟା ଆପଣ ଜାଣିଥିବା ଦରକାର। ବାକି ଭୂତ ପ୍ରେତ ବୋଲି ଜିନିଷ କିଛି ନଥାଏ। ଆଉ ବାକି ଆପଣମାନେ ବି ଜାଣିଛନ୍ତି, ବିଶ୍ୱାସ ଆଉ ପ୍ରାର୍ଥନାର ଗୋଟେ ଏନର୍ଜି ଅଛି। ଆମେ ସେ 40 ଲକ୍ଷ ଭୂତକୁ ଧରିକି ରହିଛନ୍ତି, ଆମେ 4.5 କୋଟି ଲୋକ। ଆମ ବିଶ୍ୱାସରେ ଯଦି ଆଗକୁ ଯେତେବେଳେ ଭବିଷ୍ୟତରେ ଏମିତି ଆସିବ, ମୁଁ ଆହ୍ୱାନ କରୁଛି ଆମର 4.5 କୋଟି ଓଡ଼ିଆଙ୍କୁ, କେବଳ ହାତ ଟେକିକି ମହାପ୍ରଭୁଙ୍କୁ ଆମେ ଶରଣ କରେ ବସିକି କହିବା, ମହାପ୍ରଭୁ ଆମକୁ ରକ୍ଷା କର। ଆମ ବିଶ୍ୱାସ କାମ କରିବା ଆଜ୍ଞା, ସେଭଳିଆ ବାତ୍ୟା ଆସିଲେ ବି ତାର ଆଖି ଖୋଲିବନି, ସେ ଭୂତର ପ୍ରେସିଡେଣ୍ଟ ଦରକାର ପଡ଼ିବନି। ପବ୍ଲିକ ଘରେ ବସିକି ବି ଏ କାମ କରିପାରିବେ, ଆଗରୁ ଯେମିତି ଋଷିମୁନିମାନେ କରୁଥିଲେ। ଇଏ ହେଉଛି ଜିନିଷ ଆଜ୍ଞା, ଇଏ ହେଉଛି ବଡିଟା ପଡ଼ିଛି, ତା ଶବଟା ପଡ଼ିଛି, ତା ଲାଶଟା ନେଇକି ଗଲେ, ତାକୁ ନେଇକି ଗଲେ, ଆଉ ସେ ଲୋକର ନାଁ ନେଇକି କେହି କୁହନ୍ତିନି। ତ ଯେହେତୁ ସେ ଭୂତ ଆସିଛି, ଭୂତର ତ ନାଁ ଥିବ। ଯେହେତୁ ବଡିରୁ ନାଁ ପଳାଏ ଯେତେବେଳେ ଆତ୍ମା ଛାଡ଼ିଦିଏ, ସେଇଭଳିଆ ସେ ଆତ୍ମା ଆସୁଛି ମାନେ ସେ ଆତ୍ମାର ନାଁ ଥିବ, ଭୂତର ନାଁ ଥିବ। ସେ ନାଁଟା ପଚାରନ୍ତୁ, ତାଙ୍କର ସେ ନାଁ କ'ଣ, ରଷିଆ ଭୂତର ନାଁ କ'ଣ, ତାକୁ ବସାନ୍ତୁ, ସେ ତାକୁ ଟିକେ ଆମ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ଆମେ ବି ଟିକେ ଇଣ୍ଟ୍ରୋଡ୍ୟୁସ୍ ହେବା। ଯେହେତୁ ମୁଁ ବି ପାରାନର୍ମାଲ ଉପରେ ବହୁତ ଗୁଡ଼ା ରିସର୍ଚ୍ଚ କରୁଛି, ମୋ ରିସର୍ଚ୍ଚ ପେପରରେ ଏଇଟା ଟିକେ କାମ ଦେବ। ମୁଁ ବି ଟିକେ ଦେଖିବା ପାଇଁ ଚାହୁଁଛି ଚାଇନା ଭୂତର ନାଁ କ'ଣ, ରଷିଆ ଭୂତର ନାଁ କ'ଣ।
ତ ମୁଁ ଆହ୍ୱାନ କରୁଛି, ଯଦି ସେ ଏମିତି ଭୂତ ସବୁ ରଖିଛନ୍ତି, 40 ଲକ୍ଷ ଭୂତ ରଖିଛନ୍ତି, ତାହେଲେ ଆସନ୍ତୁ, ପବ୍ଲିକରେ ବସିବା, କଥା ହେବା, ଦେଖିବା, ଆଲୋଚନା କରିବା ଯେ ଭୂତଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ଟ କରାଯାଏ। କାହିଁକିନା ଆମେ ତ ରିସର୍ଚ୍ଚ କରିକି ଦେଖିଛୁ, ଆଜି ଯାଏଁ ଆମକୁ କିଛି ସାଇଣ୍ଟିଫିକ୍ ପ୍ରମାଣ ମିଳିଲାନି କି ଭୂତ ବୋଲି ଜିନିଷ ଅଛି। ଏନର୍ଜିସ୍କୁ ଆମେ ମାନୁ, ତେଣୁ ଏନର୍ଜି, ପଜିଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜିକୁ ଆମେ ଷ୍ଟଡି କରୁଛୁ। କିନ୍ତୁ ଭୂତ ବୋଲି ଜିନିଷ ତ ମୁଁ ଆଜି ଯାଏଁ କାହିଁ ପ୍ରମାଣ ପାଇପାରିଲି ନାହିଁ। ତା ପାଇଁ ବିଜ୍ଞାନର ବି ଟିକେ ସାହାରା ମୁଁ ନେବି, ଆଉ ତା ପାଇଁ ସନାତନ ଧର୍ମର ସଂସ୍କୃତିର ବି ଟିକେ ସାହାରା ନେବି। ମୁଁ ହେତୁବାଦୀ ନୁହଁ କି ମୁଁ ଏଇ ଅନ୍ଧବିଶ୍ୱାସକୁ ଫଲୋ କରୁଥିବା ମୁଁ କୌଣସି ଜ୍ୟୋତିର୍ବିଦ ନୁହଁ। ମୁଁ ଏନର୍ଜିକୁ ବିଲିଭ୍ କରେ। Energy flows where attention goes. ଯେଉଁ ଜିନିଷ ଉପରେ ଆମେ ଧ୍ୟାନ ଦେବା, ସେଇ ଜିନିଷ ଉପରେ ଉର୍ଜା ପ୍ରବାହିତ ହେବ।